ନମସ୍କାର, ଖବର ଆମ ଗାଁକୁ ସ୍ୱାଗତ କରୁଛି ମୁଁ ମନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଢେଙ୍କାନାଳ ଜିଲ୍ଲାରେ ଢେଙ୍କାନାଳ ପୌରାଞ୍ଚଳ, ଭୁବନ ଓ କାମାକ୍ଷାନଗର ଏନ୍ଏସିରେ ଶେଷ ହୋଇଛି ନିର୍ବାଚନ। ଜିଲ୍ଲାର ମୋଟ 53ଟି ୱାର୍ଡର 82,921 ଭୋଟର କରିଛନ୍ତି ମତଦାନ। 87ଟି ବୁଥରେ 151 କାଉନସିଲର ଓ 17 ଜଣ ଅଧ୍ୟକ୍ଷଙ୍କ ଭାଗ୍ୟ ନିରୂପଣ କରିଛନ୍ତି। ଢେଙ୍କାନାଳରେ 51,161 ଭୋଟର, 85 ଜଣ କାଉନସିଲର ଓ 6 ଜଣ ଅଧ୍ୟକ୍ଷ ଭାଗ୍ୟ ନିର୍ଦ୍ଧାରଣ କରିବେ। କାମାକ୍ଷାନଗରରେ 13,371 ଭୋଟର, 27 ଜଣ କାଉନସିଲର, 5 ଜଣ ଅଧ୍ୟକ୍ଷ ଓ ଭୁବନ ଏନ୍ଏସିରେ 18,389 ଭୋଟର, 39 ଜଣ କାଉନସିଲର ଓ 6 ଜଣ ଅଧ୍ୟକ୍ଷଙ୍କୁ ଭୋଟ ଦେଇଛନ୍ତି। ଦେଖିବାକୁ ବାକି ରହିଛି ଆସନ୍ତାକାଲି କିଏ କରୁଛି ବାଜିମାତ। ସାନଖେମୁଣ୍ଡି ପାଟପୁର ପୋଲିସକୁ ସଫଳତା। ପେଟ୍ରୋଲିଂ ବେଳେ 13 କ୍ୱିଣ୍ଟାଲ 82 କେଜି ଭାଙ୍ଗ ଜବତ କଲା ପାଟପୁର ଥାନା ପୋଲିସ। 4 ଜଣ ଗିରଫ ହେବା ସହ ନଗଦ 25,000 ଟଙ୍କା ଜବତ କରାଯାଇଛି। ସେହିପରି ଗୋଟିଏ ବୋଲେରୋ ଓ ଗୋଟିଏ ପିକଅପ୍ ଗାଡ଼ି ଜବତ ମଧ୍ୟ କରାଯାଇଛି, ଯାହାର ଦାମ ପ୍ରାୟ 7 ଲକ୍ଷ ଟଙ୍କା ହେବ। ଗଜପତିରୁ ପୁରୀ ଅଭିମୁଖେ ଭାଙ୍ଗ ଯାଉଥିଲା ବୋଲି ଆଇଆଇସି ସବ୍ୟସାଚୀ ମଲ୍ଲ କହିଛନ୍ତି।
କାଲି ସନ୍ଧ୍ୟାରେ ଆମର ଦୁଇ ଜାଗାରେ ବ୍ଲକିଂ ଲାଗିଥିଲା। ଏଇ ବ୍ଲକିଂରେ ଆମେ ଦୁଇଟି ଗାଡ଼ି, ଗୋଟେ ବୋଲେରୋ ପିକଅପ୍ ଆଉ ଗୋଟେ ପାସେଞ୍ଜର ବୋଲେରୋ, ଦୁଇଟାକୁ ଡିଟେନ୍ କରିଥିଲୁ ଏବଂ ସର୍ଚ୍ଚ କରିବାରୁ ସେଥିରୁ 13 କ୍ୱିଣ୍ଟାଲ 82 କେଜି ଭାଙ୍ଗ ବାହାରିଥିଲା ଏବଂ ତାଙ୍କ ପାଖରୁ 25,000 ଟଙ୍କା ଜବତ କରାଯାଇଛି। ଚାରିଜଣ ମୁଦୁଲା, ଯେଉଁମାନଙ୍କ ଘର ତିନି ଜଣଙ୍କର ଡେଲାଙ୍ଗର ଆଉ ଜଣଙ୍କର ପୁରୀ, ଚାରି ଜଣଙ୍କୁ ଡିଟେନ୍ କରାଯାଇଛି। ସେଇ ସଂକ୍ରାନ୍ତରେ ଦୁଇଟି କେସ୍ ରୁଜୁ ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ସେମାନେ ଗଜପତିରୁ ପୁରୀ ଭାଙ୍ଗ ଚାଲାଣ କରୁଥିଲେ, ଯେଉଁଟାକି ଆମେ ବ୍ଲକିଂ ସମୟରେ ତାଙ୍କୁ ଧରିଥିଲୁ।
ସାର୍, ଯେଉଁ 45 ବସ୍ତା ଭାଙ୍ଗର ଆନୁମାନିକ ମୂଲ୍ୟ କେତେ ହେବ?
ଆନୁମାନିକ ମୂଲ୍ୟ 7 ଲକ୍ଷ ଟଙ୍କା ହେବ।
କ'ଣ କ'ଣ ଗାଡ଼ି ଜବତ କରାଯାଇଛି?
ଗୋଟେ ପାସେଞ୍ଜର ବୋଲେରୋ ଆଉ ଗୋଟେ ବୋଲେରୋ ପିକଅପ୍।
ସାର୍, ସେମାନଙ୍କଠୁ ତଦନ୍ତ ବେଳେ କ'ଣ ତଥ୍ୟ ବାହାରିଛି? ସେମାନେ ପେସାଦାର ନା ନୂଆରେ?
ସେଇଟା ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
କପିଳାସ ବଣିଆ ଗାଁରେ ବନଯାଗ ମହୋତ୍ସବ 22 ତାରିଖରୁ ଆରମ୍ଭ ହୋଇ 24 ତାରିଖରେ ଶେଷ ହୋଇଛି। ଶରଣ ଶ୍ରୀକ୍ଷେତ୍ର ଏକଘରିଆଠାରେ ଶ୍ରୀ ଜଗନ୍ନାଥଙ୍କ ନୂତନ ମନ୍ଦିର ଶ୍ରୀବିଗ୍ରହ ମାନଙ୍କ ପ୍ରତିଷ୍ଠା ଲାଗି ଦାରୁ ସଂଗ୍ରହ ହୋଇଛି। କପିଳାସ ପାଦ ଦେଶରେ ଥିବା ସୋରିଷିଆପଦା ପଞ୍ଚାୟତ ବଣିଆ ଗ୍ରାମରେ ମହାପ୍ରଭୁ ବଳଭଦ୍ର ଓ ମା ସୁଭଦ୍ରାଙ୍କ ଦାରୁ ଚିହ୍ନଟ ହୋଇଛି। ବନଯାଗ ମହୋତ୍ସବରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ଦାରୁ ପୂଜନ ସହ ସ୍ନାନ ଅର୍ଚ୍ଚନା କରାଯାଇ ଦାରୁ ଛେଦନ କରାଯାଇଥିଲା। ଭୁବନ ଅଞ୍ଚଳରୁ ଆସିଥିବା ଦୁଇଟି ଶଗଡ଼ିକୁ ଅତି ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇ ଏଥିରେ ପ୍ରଭୁ ବଳଭଦ୍ର, ମା ସୁଭଦ୍ରାଙ୍କର 7 ଫୁଟ ଲମ୍ବର ଦୁଇଟି ଦାରୁ ଶରଣ ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ଲୋକନାଥ ପୂଜା ପଣ୍ଡା, ଡକ୍ଟର ଶରତଚନ୍ଦ୍ର ମହାନ୍ତି, ଶିବଶଙ୍କର ଦାସ ମହାପାତ୍ର, ଢେଙ୍କାନାଳ ଜିଲ୍ଲା ଚାରଣ ସେବା ସଂଗଠନର ମୁଖ୍ୟ ଅରୁଣ କୁମାର ପୁହାଣ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ କାବୁ ହେଲା ପାଗଳ ମାଙ୍କଡ଼, ଶେଷରେ ପଡ଼ିଲା ଜନ୍ତାରେ। ଗ୍ରାମବାସୀ ଏବଂ ବନ ବିଭାଗର ବହୁ ଉଦ୍ୟମରେ ମାଙ୍କଡ଼ ଜନ୍ତାରେ ପଡ଼ିବା ପରେ ବନ ବିଭାଗ ମାଙ୍କଡ଼ଟିକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛାଡ଼ିଛନ୍ତି। ସୂଚନା ଅନୁସାରେ ଆଠଗଡ଼ ବନଖଣ୍ଡ ନୂଆଶାସନ ଗ୍ରାମରେ ଏକ ପାଗଳ ମାଙ୍କଡ଼ ଦୀର୍ଘଦିନ ହେବ ଆତଙ୍କ ସୃଷ୍ଟି କରୁଥିଲା। ଏନେଇ ଗ୍ରାମବାସୀ ଓହ୍ଲାଇଥିଲେ ରାଜରାସ୍ତାକୁ। ଦୀର୍ଘ ସମୟ ଆନ୍ଦୋଳନ ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ମାଙ୍କଡ଼କୁ ଧରିବାରେ ସଫଳ ହୋଇଥିଲେ। ପିପିଲି ବଜାର ଐତିହ୍ୟ ପଞ୍ଚୁଦୋଳ ମେଳଣ ଶେଷ ହୋଇଛି। ମେଳଣ 2 ଦିନ ଧରି ପାଳନ କରାଯାଉଥିଲା। ଆଖପାଖରୁ 15ଟି ଗ୍ରାମର ଦୋଳ ବିମାନକୁ ସେଠାକୁ ନିମନ୍ତ୍ରଣ କରାଯାଇଥିଲା। ପିପିଲି ଶାସନ ମଠସାହି ଗ୍ରାମର ପତିତପାବନ ମନ୍ଦିରରୁ ଥାନପତିଙ୍କ ସୁସଜ୍ଜିତ ଦୋଳ ବିମାନ ମେଳଣ ପଡ଼ିଆରେ ବିଜେ କରିଥିଲା। ନାମ ସଂକୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମେଳଣକୁ କମିଟିର ସଭାପତି ଧନେଶ୍ୱର ମିଶ୍ର, ସମ୍ପାଦକ ରାମଚନ୍ଦ୍ର ବେହେରାଙ୍କ ସହ ସମସ୍ତ ସଭ୍ୟମାନେ ଶୃଙ୍ଖଳାର ସହ ପରିଚାଳନା କରିଥିଲେ।
ଏଇଟା ଆମର ବହୁତ ପୁରୁଣା ମେଳଣ, ଏହାକୁ ବଜାର ମେଳଣ କୁହାଯାଉଛି। ଏହାର ପରମ୍ପରା ବହୁତ ସୁଦୂର। ଏଠିକି ଅନେକ ଏ ପାଖାପାଖି ଗାଁର ଠାକୁରମାନେ ଆସନ୍ତି। ଆଉ ଆମର ଏଇ ଦର୍ଜି ସାହି ନିକଟସ୍ଥ ଯେଉଁ ମଠ ସାହି କହୁଛନ୍ତି, ସେଠାର ଠାକୁର ଏଠି ଥାନପତି। ଆଉ ବିଭିନ୍ନ ଆରୁଆ, ଦରଡ଼ା, ଆଉ ଏଇଠା ସ୍ଥାନୀୟ ସଙ୍କଟମୋଚନ, ବଢ଼େଇ ସାହି ଇତ୍ୟାଦିରୁ ଠାକୁର ସବୁ ଆସନ୍ତି। ଆଉ ଏଠି ଦୋଳ ବସିଲା ପରେ 2 ଦିନ ଧରିକିରି ଆଉ ବିଭିନ୍ନ ପ୍ରକାର ଯାତ୍ରା ଉତ୍ସବ ଚାଲେ। ଆଜି ଆମର ଏଠି ରାମଲୀଳାର ବ୍ୟବସ୍ଥା କରାଯାଇଛି। ରାମଲୀଳା ନାଟକ ପରିବେଷଣ କରାଯିବ। ଆଉ ସ୍ଥାନୀୟ ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ଇଏ ଏକ ଦୋଳ ଉତ୍ସବର ମହାନ ପରମ୍ପରା ମେଳଣ ଯାତ୍ରା। ପ୍ରାୟ ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ହେବ, ଆମକୁ ଜଣା ନାହିଁ ସଠିକ୍ ଭାବରେ, ଯଦି ବି 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ମେଳଣ ଆଉ ଚାଲୁ ରହିଛି।
ମୋ ନାଁ ଆଜ୍ଞା ରାମଚନ୍ଦ୍ର ବେହେରା। ମୁଁ ଆମର ବଜାର ମେଳଣ କମିଟିର ସମ୍ପାଦକ। ଆଜକୁ ପ୍ରାୟ ଆମର ଜମିଦାର ଅମଳଠୁ ଆମର ଏ ମେଳଣଟି କରାହେଇ ଆସୁଛି। ଜମିଦାର ଉଚ୍ଛେଦ ପରେ ଆମର ବଜାରକୁ ହସ୍ତାନ୍ତର କରାଗଲା।
ଏବଂ ଆମର ଏଠା ଜମିଦାର ଠାକୁରଙ୍କୁ ଆମର ମଠ କାଞ୍ଜିଆବାଡ଼ି ମଠରେ ଦିଆଗଲା। ସେଇ ଠାକୁର ଆମର ବର୍ତ୍ତମାନ ଥାନପତି ହେଇକି ଆମ ମେଳଣକୁ ଆସୁଛନ୍ତି। ଆମର 15 ଖଣ୍ଡି ଗ୍ରାମରୁ ମେଳଣ ଦୋଳଣକୁ ଆମେ ନିମନ୍ତ୍ରଣ କରୁଛୁ। ଆରୁଆ, ପିପିଲି, ପତିତପାବନ ମନ୍ଦିର ଆଉ ସିରିଆପୁର, ମଳିଆଳି ସାହି, ଅଡ଼ଙ୍ଗପଡ଼ା, ଗୁରୁସାହି, ବିଭିନ୍ନ ଜାଗାରୁ ଆମ ଠାକୁରଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ଏହି ଉତ୍ସବଟି ବଡ଼ ଜାକଜମକରେ ତିଆରି କରାଯାଉଛି। ତେଣୁ ଆମେ ଆଉ ଅନ୍ୟମାନଙ୍କ ସାଙ୍ଗରେ ଆମର ସହଯୋଗ ବହୁତ ରହୁଛି। ଆଉ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆସିଛନ୍ତି, ବହୁତ ଧନ୍ୟବାଦ।
ଧାମନଗର ବିଜ୍ଞାପିତ ଅଞ୍ଚଳର ସ୍ଥିତିରେ ସୁଧାର ଆସିଛି। ଗତକାଲି ହୋଇଥିବା ଛୁରାମାଡ଼ ପରେ ଅଶାନ୍ତି ଲାଗି ରହିଥିଲା ଧାମନଗରରେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ କ୍ରାଇମବ୍ରାଞ୍ଚ ଆଇଜି ଡିଏସ୍ପି ମନୋଜ ରାଉତ ପହଞ୍ଚି ସ୍ଥିତିକୁ ଆୟତ୍ତକୁ ଆଣିଥିଲେ। ପ୍ରଶାସନ ପକ୍ଷରୁ ଲଗାଯାଇଥିବା 144 ଧାରା ଆଜି ସକାଳ 5ଟାରୁ ଉଠାଇ ଦିଆଯାଇଛି। ଗତକାଲିର ସ୍ଥିତିକୁ ସୁଧାରିବା ପାଇଁ ଭଦ୍ରକ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଆଜି ସକାଳୁ ଦୋକାନ ବଜାର ଖୋଲିଛି। ସ୍ଥିତି ଉପରେ ପୋଲିସ ରଖିଛି ନଜର। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।